ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଜୀବନଟା ଆଜି ଭାରି ଅବସାଦ ଲାଗୁଛି। ଜୀବନଟା ଆଜି ବହୁତ ଭାରି ଭାରି ଲାଗୁଛି। ଜୀବନର ମାନେ କିଛି ମିଳୁନି। ସାଙ୍ଗମାନେ ସବୁ ଦୂରେଇ ଗଲେଣି। ଏମିତି ଜୀବନ ଚାଲିଛି। ଆଗରୁ ଜୀବନ ବହୁତ ଭଲ ଚାଲିଥିଲା। କେତେବେଳେ ପଇସାର ଅଭାବ ବି ନଥିଲା। ସାଙ୍ଗ ଦୋସ୍ତି ମାନେ ସବୁବେଳେ ରହୁଥିଲେ। ସମାଜରେ ସବୁ ଜାଗାରେ ସମ୍ମାନ ମିଳୁଥିଲା। କିନ୍ତୁ ଆଜି ସେ ଜିନିଷ ନାହିଁ। ଆପଣ ଏଇଆ ଭାବୁଛନ୍ତି ତ? କିନ୍ତୁ ଜାଣିଛନ୍ତି, ତାରି ଭିତରେ ଗୋଟେ ବହୁତ ବଡ ଖୁସି ଅଛି। ତାରି ଭିତରେ ଗୋଟେ ବହୁତ ବଡ ଖୁସି ଅଛି, ଯୋଉଟାକି ଆପଣମାନେ ଜାଣିପାରୁନାହାନ୍ତି। ଜୀବନର ପ୍ରକୃତ ଶୈଳୀ, ଜୀବନର ବଞ୍ଚିବାର ପ୍ରକୃତ ଶୈଳୀ ଆପଣଙ୍କୁ ମିଳିସାରିଛି ଏବେ। ଆଗରୁ ଯୋଉଗୁଡାକ ମିଳିଥିଲା, ସେଟା ଆଭିଜାତ୍ୟ ଥିଲା, ସେଟା ଜୀବନର ପ୍ରକୃତ ଶୈଳୀ ନଥିଲା। ଏବେ ଆପଣଙ୍କୁ ଜୀବନର ପ୍ରକୃତ ଶୈଳୀ ମିଳିସାରିଛି, ଯୋଉଟାକି ଆପଣମାନେ ସେଇ ରାସ୍ତାରେ ଚାଲନ୍ତୁ। ପରମାତ୍ମା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ, ସୃଷ୍ଟିର ସ୍ରଷ୍ଟା, ଆପଣଙ୍କୁ ହାତ ଧରି ଟାଣି ନେଇଯିବେ। କାହିଁକି ନା ସେ ଯୋଉ ଜୀବନ ଚାଲିଥିଲା, ଏ ଯୋଉ ଜୀବନ ଏବେ ଚାଲିଛି, ତାର ପ୍ରକୃତ ପରିଣାମ ମୁଁ ଆପଣଙ୍କୁ ବୁଝାଉଛି। ମୁଁ ବି ସେଇ ପଥର ଯାତ୍ରୀ ଥିଲି। ମୋତେ ଅନୁଭୂତି ବହୁତ ଅଛି। ଆଉ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ଜଣାଇବେ ଯେ ମୁଁ ଠିକ କହିଲି କି ଭୁଲ କହିଲି। ଯେତେବେଳେ ଆପଣ ସେ ଜୀବନ ଆପଣ ବଞ୍ଚୁଥିଲେ, ସେଟା ଆଭିଜାତ୍ୟ ଜୀବନ ଥିଲା। ପଇସାର କୌଣସି ଅଭାବ ନଥିଲା। ସାଙ୍ଗ ଦୋସ୍ତିମାନଙ୍କ ପାଖରେ ବସା ଉଠା ଚାଲିଥିଲା, ମଦ ପିଇବା ଚାଲିଥିଲା, ପାର୍ଟି କରିବା ଚାଲିଥିଲା, ପଇସା ଯିବା ଆସିବା ବି ହଉଥିଲା। ଏମିତି ବି ବ୍ୟକ୍ତିଗତ ଖର୍ଚ୍ଚ ଆପଣଙ୍କର ବହୁତ ଥିଲା। ଘରର ଖର୍ଚ୍ଚ ବି, ଆର୍ଥିକ ଖର୍ଚ୍ଚ ବି ବହୁତ ଭଲ ହଉଥିଲା। କିନ୍ତୁ ଆଜି ସେଇ ଜିନିଷ ହେଇପାରୁନାହିଁ। ଆପଣଙ୍କ କହିବା କଥା ହଉଛି ଏଇଆ। କିନ୍ତୁ ଆଜି ସେଇ ଜିନିଷ ହେଇପାରୁନାହିଁ ମାନେ ତା ଭିତରେ ବି ବଡ ଖୁସି ମାନେ କଣ ଜାଣିଛନ୍ତି? ଏ ଜିନିଷ ହବା ଦ୍ୱାରା ଯେ ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚର ବହୁତ କମ ହେଇସାରିଛି। ଯୋଉ ସାଙ୍ଗ ଦୋସ୍ତି ମାନଙ୍କ ସାମ୍ନାରେ ବସିକି ଆପଣ ମଦ ମାଂସ ଖାଉଥିଲେ, ବାର୍ଷିକ ବିଲ୍ କମ ସେ କମ 10,000ରୁ ଅଧିକା ହଉଥିଲା। ସବୁଠୁ କମ କଥା କହୁଛି ମୁଁ, ସେଇ ଜିନିଷ ପୁରା କମିଛି। ସାଙ୍ଗମାନଙ୍କ ସାଙ୍ଗରେ ହଉ, ଆପଣ ବ୍ୟକ୍ତିଗତ ଜୀବନରେ ହଉ, ଆପଣ ଏମିତି ବି ବହୁତ ଖର୍ଚ୍ଚାନ୍ତ କରୁଥିଲେ, ସେଇ ଜିନିଷ ବି କମ ହେଇଥିବ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯୋଉ ଆଭିଜାତ୍ୟ ଜୀବନ ବଞ୍ଚୁଥିଲେ, ସେ ଜିନିଷରେ ଆପଣଙ୍କୁ ଯେତେବେଳେ 40, 45, 50, 55 ବର୍ଷ ହେଇଯିବ, ସେତେବେଳେ ଆର୍ଥିକ ସ୍ଥିତି, ୟାନି ଆପଣଙ୍କର ରୋଜଗାର କମିଯିବ, ତ ଜୀବନକୁ ବଞ୍ଚିବେ କେମିତି? ଏମିତିକା ଆଦତ ଲାଗି ସାରିଥିବ ଆପଣଙ୍କ ମଦ ମାଂସ ଚସ୍କାରେ, ସାଙ୍ଗଦୋସ୍ତି ମହଲରେ, ତ ସେତେବେଳେ ଆପଣ ଏ ଆଦତକୁ ବଦଳାଇ ପାରିବେ ନାହିଁ। କିନ୍ତୁ ଆପଣ ଏ କଥା ବୁଝୁନାହାନ୍ତି। ସେଥିପାଇଁ ପରମାତ୍ମା ପରମେଶ୍ୱର ଆପଣଙ୍କୁ ଏ ପରିସ୍ଥିତି ଦେଇଛନ୍ତି ଯେ ତୁ ଏଇ ପ୍ରକାର ପରିସ୍ଥିତିରେ ପଡ଼ିଲେ ତୁ ବଦଳିବୁ। ଏବେ ତୋ ପାଖରେ ସମୟ ଅଛି, ଏବେଠୁ ତୁ ସୁଧୁରି ଯିବୁ, ଜୀବନର ପ୍ରକୃତ ମୂଲ୍ୟ ବୁଝିବୁ, ଜୀବନର ପ୍ରକୃତ ମାନେ ତୁ ବୁଝିବୁ, ତେବେ ଯାଇ ତୁ ସୁଧୁରିବୁ। ଆପଣ କହିଲେ, ଆପଣ ଯଦି 5000 ଟଙ୍କାରେ ସେତେବେଳେ ମଦ ପିଇ ଦଉଥିଲେ, ତ ଆଜି ସେ ଜିନିଷ ବହୁତ ମାନେ ଜିରୋ ବି ହେଇଯାଇଥିବ। ଠିକ କି ଭୁଲ ଆଜ୍ଞା? ଯଦି ଆପଣ ସାଙ୍ଗମାନଙ୍କ ମହଲରେ ପ୍ରତିଦିନ 200 300 ଟଙ୍କାରେ ଏମିତି ଖର୍ଚ୍ଚ କରୁଥିବେ, ତ ସିଏ 10 20 ଟଙ୍କାକୁ ପଳେଇ ଆସିଥିବ ବା ବିଲକୁଲ ନଥିବ। ଯୋଉ ଏବେଠାରୁ ଯେତେବେଳେ ଆପଣଙ୍କୁ ଏତେ ପରିବର୍ତ୍ତନ ରାସ୍ତା ଆସିଯାଇଛି, ଜୀବନର ପ୍ରକୃତ ମୂଲ୍ୟବୋଧ ବୁଝିବା ଶକ୍ତି ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ତ ଆପଣ ଏଥିରେ ଖୁସି ନୁହେଁ? ଆପଣ ବୁଝିପାରୁନାହାନ୍ତି। ଆର୍ଥିକ ସ୍ଥିତି କମ ଆଉ ବେଶୀ, ଇଏ ପ୍ରତି ମଣିଷ ବା ପ୍ରତି ପରିବାରର ଗୋଟେ ପରିବର୍ତ୍ତନଶୀଳ ହେଇଥାଏ, କମ ବେଶୀ ଚାଲିଥାଏ। ଆଜି ଟିକେ ଖରାପ ଅଛି, 4 ମାସ, 6 ମାସ, ବର୍ଷେ ପରେ ଏସବୁ ବଦଳିଯିବ। କିନ୍ତୁ ଆପଣଙ୍କର ଯୋଉ ଜୀବନର ପ୍ରକୃତ ମୂଲ୍ୟବୋଧ, ପ୍ରକୃତର ବଞ୍ଚିବାର ମାନେ, ସେଇ ଜିନିଷଟା ବଦଳିବା ପ୍ରକୃତର ଜରୁରୀ ଥିଲା। ସେ ଜିନିଷ ବଦଳିଲେ ମଣିଷର ମାନବିକତା ବଦଳିବ, ମଣିଷର ସମ୍ମାନ ବଦଳିବ, ଆଉ ମଣିଷର ମୂଲ୍ୟବୋଧ ସେ ନିଜେ ଚିହ୍ନି ପାରିବ, ଜାଣିପାରିବ। ଆଖପାଖର ଲୋକମାନେ ତାକୁ ଦେଖି ଜାଣିପାରିବେ ଯେ ଏ ପ୍ରକୃତର ମଣିଷର ଶୈଳୀ ବଞ୍ଚୁଛି। ଆପଣ କହିଲେ, ଯେତେବେଳେ ଆପଣ ସାଙ୍ଗଦୋସ୍ତି ମହଲରେ ଯେତେବେଳେ ଡେଲି 200, 300, 500 ଟଙ୍କା ମଦ ପିଇକି ଉଡେଇ ଦଉଥିଲେ, ସେତେବେଳେ କଣ ଲୋକଙ୍କର ସମାଲୋଚନା ହଉନଥିଲେ? କିନ୍ତୁ ସେ ସବୁ ପଇସାର ଖାତିରରେ ଆପଣଙ୍କୁ ଜଣା ପଡୁନଥିଲା। କିନ୍ତୁ ଏ ଜିନିଷ ସବୁଦିନ ପାଇଁ ଠିକ ନୁହେଁ। ସେଥିପାଇଁ ପରମାତ୍ମା ପ୍ରକୃତରେ ଆପଣଙ୍କୁ ଜୀବନର ମୂଲ୍ୟବୋଧ ବୁଝେଇଛନ୍ତି ଯେ ଏବେଠାରୁ ତୁ ସୁଧୁରି ଯା, ଏ ପ୍ରକାର ପରିସ୍ଥିତି ଆସିଲେ ତମେ ସୁଧୁରିବ। ସେଥିପାଇଁ ପରମାତ୍ମା ପରମେଶ୍ୱର ଏ ପ୍ରକାର ପରିସ୍ଥିତି ଦେଇଛନ୍ତି, ଯୋଉଟା କି ତମେ ପ୍ରକୃତରେ ସୁଧୁରିବ ଆଉ ଜୀବନର ପ୍ରକୃତ ମୂଲ୍ୟବୋଧ ଠିକ ଜାଣିପାରିବ। ଏତେ ସବୁ ଖୁସି ଆମ ପାଖରେ ଅଛି, ଏତେ ସବୁ ରାସ୍ତା ଆମକୁ ତିଆରି ହେଇସାରିଛି ଆମକୁ ଆଗକୁ ନେବା ପାଇଁ, କିନ୍ତୁ ଆମେ ବୁଝିପାରୁନାହାନ୍ତି। ଆପଣଙ୍କର ମଦ ଛାଡ଼ ନିଶ୍ଚିତ ହେଇଯାଇଥିବ, ବେଶୀ ଖର୍ଚ୍ଚ କରିବା ସିଏ ବି ନିଶ୍ଚିତ ହେଇଯାଇଥିବ, ବଡ ଆଶା ରଖିବା ସିଏ ବି ନିଶ୍ଚିତ ହେଇଯାଇଥିବ। ସାଙ୍ଗମାନଙ୍କ ମହଲରେ କାହାକୁ ଆପଣ ସାଙ୍ଗ ବୋଲି କହୁଛନ୍ତି? କୋଉମାନଙ୍କୁ ସାଙ୍ଗ ବୋଲି କହୁଛନ୍ତି? ଯୋଉମାନଙ୍କୁ ଆପଣ ମଦ ମାଂସ ଦେଇପାରିଲେନି, ସେଇମାନଙ୍କୁ ଆପଣ ସାଙ୍ଗ କହୁଛନ୍ତି। ଇଏ ପ୍ରକୃତର ସାଙ୍ଗ ନୁହେଁ ଆପଣଙ୍କର। ପ୍ରକୃତର ସାଙ୍ଗ ଆପଣଙ୍କୁ ଆଗକୁ ମିଳିବେ ଜୀବନର ରାସ୍ତାରେ। ଆପଣ ଭାବୁଛନ୍ତି ଯାହା ସାଙ୍ଗରେ ମୁଁ କଲେଜରେ ପଢୁଥିଲି, ମୋ ଗାଁର ସାଙ୍ଗ, ମୋ ବୟସର ସାଙ୍ଗ, ସେଇମାନେ ଆପଣଙ୍କର ପ୍ରକୃତର ସାଙ୍ଗ। ପ୍ରକୃତର ସାଙ୍ଗ ସେମାନେ ନୁହେଁ, ସାଙ୍ଗ ଆପଣଙ୍କର, କିନ୍ତୁ ପ୍ରକୃତର ସାଙ୍ଗ ଆପଣ ଏଇଭଳିଆ ରାସ୍ତାରେ ଯାଆନ୍ତୁ, ଯୋଉଟା ଜୀବନର ପ୍ରକୃତ ମୂଲ୍ୟବୋଧ ଯାହା ଜରୁରୀ, ସେଇ ରାସ୍ତାରେ ଆପଣ ଏବେ ଯାଉଛନ୍ତି। ଆଗରୁ ଯୋଉଟା ଯାଉଥିଲେ, ଆଭିଜାତ୍ୟରେ ଯାଉଥିଲେ। ଯୋଉଟା ଜରୁରୀ ଅଛି, ସେଇ ରାସ୍ତାରେ ଯାଆନ୍ତୁ। ଆପଣଙ୍କୁ ଭଲ ଭଲ ସାଙ୍ଗ ମିଳିବେ, ଭଲ ଭଲ ବନ୍ଧୁ ମିଳିବେ। ଜୀବନର ପ୍ରକୃତ ମୂଲ୍ୟବୋଧ ଆପଣ ଠିକ ବୁଝିପାରିବେ। ଆଉ କିଛି ଦିନ ପରେ ଜାଣିପାରିବେ ଯେ ଖୁସି ପ୍ରଭୁ ଆପଣଙ୍କ ପାଇଁ କେତେ ରଖିଛନ୍ତି। କିନ୍ତୁ ସେହି ରାସ୍ତାରେ ଚାଲନ୍ତୁ, ସଠିକ ୱେରେ ଚାଲନ୍ତୁ, ଜମା ବିଚ୍ୟୁତ ହେବେନି। ଆପଣଙ୍କୁ ନିଶ୍ଚିତ ଖୁସି, ସୁଖ, ସମୃଦ୍ଧି ସବୁ କିଛି ମିଳିବ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।